ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କୋରାପୁଟକୁ ପ୍ରଶଂସା। ପ୍ରଥମ କୋରାପୁଟ ଗସ୍ତରେ ଯାଇ କୋରାପୁଟ ଦୁନିଆର ସବୁଠୁ ସୁନ୍ଦର ସ୍ଥାନ ବୋଲି ସେ କହିଛନ୍ତି। ଆଦିବାସୀ ଶ୍ରେଷ୍ଠ ଜାତି ଯିଏ ସବୁକିଛି କେବଳ ଦେଇଛି, ଦେଇ ଜାଣିଛି। କୋରାପୁଟର ସୌନ୍ଦର୍ଯ୍ୟ, ନୈସର୍ଗିକ ଶୋଭାକୁ ଦେଖି ବିମୋହିତ ହୋଇଥିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଏହି ଗସ୍ତ ବେଳେ ଦୁଇଟି ଥାନା ପରିଦର୍ଶନ କରିବା ସହିତ କିଛି କାର୍ଯ୍ୟକ୍ରମରେ ମଧ୍ୟ ସେ ଯୋଗ ଦେଇଥିଲେ।
ମୁଁ କହିବି ଆପଣଙ୍କୁ, ଓଡ଼ିଶାରେ କୋଉଠି ଗୋଟେ ସ୍ୱର୍ଗ ଭଳି ସ୍ଥାନ ଯଦି ଉପରରୁ ଦେଖିବାକୁ ଥିବ, ତାହେଲେ ଏଇଟା ଏଇ କଳାହାଣ୍ଡି କୋରାପୁଟ ଅଞ୍ଚଳ। ଏତେ ସୁନ୍ଦର, ଏତେ
ଯଦି କୁହାଯିବ, ରାଜ୍ୟ ସରକାରଙ୍କର ଯୁବ ନେତୃତ୍ୱ ନେଉଥିବା ସବୁ ଯୁବ ସମାଜ ଭିତରୁ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ପ୍ରଥମ ଗସ୍ତ କରିଛନ୍ତି ଯିଏକି ରହୁଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର। ଜଣାଶୁଣା ଚେହେରା, ଡିଫେନ୍ସ ଏରିଆରୁ ଶୃଙ୍ଖଳିତ ଭାବରେ ଯେଉଁଭଳି ତାଙ୍କର ଡିଫେନ୍ସ କ୍ୟାରିୟର ଥିଲା, ଠିକ୍ ସେଇଭଳି ଭାବରେ ଶୃଙ୍ଖଳିତ ଭାବରେ ଆଜି କୋରାପୁଟର ତାଙ୍କର ଯେଉଁ ରାଜ୍ୟର ସ୍ତରୀୟ ଚର୍ଚ୍ଚା ରହିଛି, ଧୀରେ ଧୀରେ ଗୋଟେ ଗୋଟେ ଗୋଟିଏ ସଫଳତାର ସୋପାନ ଚଢ଼ି ଚାଲିଛନ୍ତି। ପ୍ରଥମ କୋରାପୁଟ ଗସ୍ତରେ ମଧ୍ୟ ଆଜି କିଛି ଭାବପ୍ରବଣ ହୋଇଥିଲେ ସେ ତାଙ୍କର ଡିଫେନ୍ସ କ୍ୟାରିୟରକୁ ନେଇକିନା। ସାର୍, ପୁରା ଜିନିଷ କ'ଣ କହିବେ? ପ୍ରଥମ ତ ଆପଣ କଳିଙ୍ଗ ଟିଭିକୁ ସ୍ୱାଗତ। ପ୍ରଥମ କୋରାପୁଟ ଗସ୍ତ ଥିଲା ଆଉ ଆଜି ମଧ୍ୟ ଆପଣ ଉଡ଼ାନ ଭରିବା ବେଳେ କୋରାପୁଟକୁ ଗୋଟେ ଭୂସ୍ୱର୍ଗ କହିକିନା ବହୁତ ପ୍ରଶଂସା କରିଥିଲେ। କେମିତି ଥିଲା ସେ ଅନୁଭୂତି? କିଛି ଭାବପ୍ରବଣ ହେଇଥିଲେ ଆପଣ?
ନିଶ୍ଚିତ ରୂପରେ ଆମର ମାଟି କୋରାପୁଟ କଳାହାଣ୍ଡି ମାଟି ଉପରୁ ବହୁତ ସୁନ୍ଦର ଦେଖାଯାଏ, ସେଥିପାଇଁ ତାକୁ ମୁଁ ଉଲ୍ଲେଖ କରିଥିଲି। ଆଜି କୋରାପୁଟ ଗସ୍ତରେ ଆସି ମୁଁ ପାପଡ଼ାହାଣ୍ଡି, ବୁର୍ଗୁମା ଦୁଇଟା ପୋଲିସ ଷ୍ଟେସନକୁ ଆକସ୍ମିକ ଦୌରା କରିଛି ଆଉ ତା ସହିତ ଅନ୍ୟାନ୍ୟ ଶାସକୀୟ କାର୍ଯ୍ୟକ୍ରମରେ ମୁଁ ସାମିଲ ହେଲି। କିଛିଟା ଏଭଳି ବିଚାର ବିମର୍ଶ ଯେଉଁଥିରେ କି ବିକ୍ରମ ଦେବ କଲେଜକୁ କିଭଳି ଭାବରେ ୟୁନିଭର୍ସିଟି ହେବ, ସେଇ ଚର୍ଚ୍ଚାରେ ବି ମୁଁ ସାମିଲ ହେଲି। ଯେଉଁଠି ଶିକ୍ଷାର ଚର୍ଚ୍ଚା ହୁଏ, ନିଶ୍ଚିତ ରୂପେ ସେଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମରି କେବିକେର ଭାଗ୍ୟ ପରିବର୍ତ୍ତନ ହେଇପାରିବ ଗୋଟିଏ ମାଧ୍ୟମ, ସେଇଟା ହେଲା ଶିକ୍ଷା। ମୁଁ ତାକୁ ହୃଦବୋଧ କରିଛି। ସେଥିପାଇଁ ମୁଁ ଭାବୁଛି ବିକ୍ରମ ଦେବ କଲେଜ ଭବିଷ୍ୟତରେ ଗୋଟେ ଏଫିଲିଏଟେଡ୍ ୟୁନିଭର୍ସିଟିର ମାନ୍ୟତା ପାଉ। ସେଇ ଆବେଗ, ସ୍ଥାନୀୟ ଆବେଗକୁ ନେଇକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଶ୍ଚୟ ପହଞ୍ଚେଇବି। ଯେଉଁ ଜିଲ୍ଲାରେ ସବୁଠୁ ବେଶୀ ନ୍ୟାସନାଲ ହାଇୱେ ଅଛି, ଯେଉଁ ଜିଲ୍ଲାରେ ବକ୍ସାଇଟ୍ ଡିପୋଜିଟ୍ ଅଛି, ଯେଉଁ ଜିଲ୍ଲାରେ ଗ୍ରୀନ୍ ଏନର୍ଜି